ଦିନରେ ପହଞ୍ଚିଛି ଦେଶର ପ୍ରଥମ ୱିମେନ୍ସ ବିଜନେସ୍ ମେଳା। ପ୍ରଥମ ଥର ପାଇଁ ରାଜ୍ୟରେ IWEC ପକ୍ଷରୁ ଅନୁଷ୍ଠିତ ହୋଇଥିବା ଏହି ମେଳା ଯୁବ ବ୍ୟବସାୟୀଙ୍କୁ ବେଶ୍ ପ୍ରୋତ୍ସାହିତ କରିଛି। ବ୍ୟବସାୟ ବାଣିଜ୍ୟକୁ ନେଇ ଅନୁଷ୍ଠିତ ହେଉଥିବା ଏହି ମେଳାରେ ଲୋକଙ୍କ ଯୋଗଦାନ ବେଶ୍ ଉତ୍ସାହଜନକ ରହିଛି। ନୂଆ କରି ବ୍ୟବସାୟ କରିବା ପାଇଁ ଯୋଜନା କରୁଥିବା ବ୍ୟକ୍ତି ଏଠାରୁ ଅନେକ ନୂଆ ଟିପ୍ସ ପାଉଥିବା ବେଳେ ଶେଷ ଦିନରେ ବି ସେହିଭଳି ଆଶା ରହିଛି। ରାଜଧାନୀ ଭୁବନେଶ୍ୱରରେ ଅନୁଷ୍ଠିତ ଏହି ୱିମେନ୍ସ ବିଜନେସ୍ ମେଳା ଗତ 4 ତାରିଖରୁ ଆରମ୍ଭ ହୋଇଥିବା ବେଳେ ଆଜି ଏହା ଉଦଯାପିତ ହେବାକୁ ଯାଉଛି। IWEC ପକ୍ଷରୁ ଆୟୋଜିତ ହୋଇଥିବା ଏହି ମେଳା 4 ଦିନ ବିତିଛି। ବିଭିନ୍ନ ସ୍ଥାନରୁ 100ରୁ ଅଧିକ ମହିଳା ଉଦ୍ୟୋଗୀ ଏଠି ସାମିଲ ହୋଇ ସେମାନଙ୍କ ବିଜନେସ୍ ଆଇଡିଆ ସମସ୍ତଙ୍କ ସହ ସେୟାର କରିଛନ୍ତି। ଚତୁର୍ଥ ସନ୍ଧ୍ୟାରେ ଆକର୍ଷଣ ସାଜିଥିଲେ ବଲିଉଡ ଅଭିନେତା ଅର୍ଜୁନ ରାମପାଲ। ତାଙ୍କ ସହ ବଲିଉଡ ନିର୍ଦ୍ଦେଶକ ଇମ୍ତିଆଜ ଅଲ୍ଲୀ ମଧ୍ୟ ଏଥିରେ ସାମିଲ ହୋଇ ନିଜର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ପୁରୁଷଙ୍କ ଠାରୁ ଅଧିକ ମହିଳା ଉଦ୍ୟୋଗକୁ ସମ୍ଭାଳିବେ। ଏହା ସହ ରସଗୋଲା ପ୍ରସଙ୍ଗରେ ସେ ଓଡ଼ିଶା ସାଥିରେ ଥିବା ସ୍ପଷ୍ଟ କରିଛନ୍ତି।
Thing about Bhubaneswar, Odisha, Bhubaneswar.
Chhena Podo.
You'll find varieties of it in the food court. By the way, Imtiaz is going to be visiting all the stalls tomorrow, and everyone is really looking forward to it. So ladies, please be ready to welcome him and host him at your stalls tomorrow. Okay, so what?
That reminds me, Musi, before I forget, 6 kilos, six packets of 1 kilo each from Venus. Usko abhi order de de. So he also keeps saying to all the Bengalis in Orissa, in Bhubaneswar, that tum log ko to meetha banana nahi aata hai. Rasgulla to hum log se chori kiya tum log. So we in Bombay, you must know, Odisha must know that we support Odisha against West Bengal.
Okay, this is the headline.
Huh?
This is the headline.
Absolutely. I'm glad this point came out.
Arjun କହିଛନ୍ତି ଯେ ଆମେ ମହିଳାଙ୍କୁ ସହଯୋଗର ହାତ ବଢ଼ାଇବା ଦରକାର, ଏହା ସେମାନଙ୍କୁ ବଢ଼ିବାରେ ଆହୁରି ସହାୟତା କରିବ।
एक औरत को इतना कुछ करना, घर संभालना, बच्चों को संभालना, उनका होमवर्क देखना, अपने पति को संभालना जो ऑफिस से आता है थका हुआ, और आप भी ऑफिस जाती हो और आप भी ऑफिस में काम करती हो, वापस आती हो और इन सबको संभालती हो। Hats off to all of you. आप मल्टीटास्क कर सकती हो इस हिसाब से। एक महिलाओं को इतने सेंचुरी से, 100 सालों से सप्रेस किया गया। आदमी सोचता है कि अगर एक और अब जब उन्हें मौका मिला है, वो ऐसे मुकाम पर आकर पहुंच गई है, उन्होंने इतना कुछ दिखाया है कि उनमें इतनी हुनर है, इतनी काबिलियत है कि वो जो भी काम है उनके पास वो कर सकती हैं और बहुत अच्छी तरीके से कर सकती हैं।
ଉଦଯାପନୀ ଉତ୍ସବରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଯୋଗଦେବାକୁ ଥିବା ବେଳେ ରାଜ୍ୟର ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀ ଟୁକୁନି ସାହୁ ତାଙ୍କର ଅଭିଭାଷଣ ରଖିବେ। ସେହିଭଳି ଡକ୍ଟର ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କୁ ଜୀବନବ୍ୟାପୀ ସାଧନା ପାଇଁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡରେ ସମ୍ମାନିତ କରାଯିବ। ସେହିଭଳି ମହିଳାଙ୍କ ସ୍ୱାସ୍ଥ୍ୟକୁ ନେଇ ସମ୍ ଅଲ୍ଟିମେଟ୍ କେୟାର ପକ୍ଷରୁ ସ୍ୱତନ୍ତ୍ର ଆଲୋଚନା ଅନୁଷ୍ଠିତ ହେବ। ବିଜନେସ୍ ମେଳାର ଶେଷ ଦିନରେ ମଧ୍ୟ ଅନେକ ଉଦ୍ୟୋଗୀ ସେମାନଙ୍କର ଆଇଡିଆ ଲୋକଙ୍କ ସହ ବାଣ୍ଟିବେ। ଆପଣ ଏଠାରୁ ଟିପ୍ସ ନେଇ ନିଜର ବ୍ୟବସାୟକୁ ଆଉ ପାଦେ ଆଗକୁ ନେଇପାରିବେ। ତେବେ ଡେରି କରନ୍ତୁ ନାହିଁ, ଶେଷ ଦିନରେ ଏହି ମେଳାରେ ଆପଣ ସାମିଲ ହୁଅନ୍ତୁ। ଆପଣ ବିନା ମୂଲ୍ୟରେ ଏଠାକୁ ଏଣ୍ଟ୍ରି କରିବା ସହ ପୁରା ମେଳାକୁ ବୁଲି ପାରିବେ। IWEC ଆପଣଙ୍କୁ ସେହି ମାଧ୍ୟମ ଦେଇଛି, ତେଣୁ ଶୀଘ୍ର ଆସି ଏହି ମେଳାରେ ନିଜକୁ ସାମିଲ କରନ୍ତୁ। ଭୁବନେଶ୍ୱରରୁ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।